Good evening friend. ଆଜି ଆମେ ଗୋଟେ ନୂଆ ଜିନିଷ କରିବା, ସେଇଟା ହେଉଛି ଗୋଟେ ଶାଢ଼ୀର ବ୍ୟାଗ୍ କରିବା। ଶାଢ଼ୀ ରଖିବା ଅର୍ଗାନାଇଜର। ଶାଢ଼ୀ ରଖିବା ଅର୍ଗାନାଇଜର ପାଇଁ ମୁଁ ଏଠି ନେଇଛି କ'ଣ କ'ଣ ନେଇଛି ଆପଣଙ୍କୁ କହିଦେଉଛି। ଏଇଟା ହେଉଛି କ୍ୱିଲ୍ଟେଡ଼ ପିସ୍ ନେଇଛି। ୟାର ମାପଟା ମୁଁ ଆପଣଙ୍କୁ କହିଦେଉଛି। ଇଏ 16 ହାଫ୍ରେ 16 ହାଫ୍ ମୁଁ ନେଇଛି। ତାପରେ ଆକୁ ଆମେ ସାଇଜ୍ କଲାବେଳକୁ ଇଏ କଟି କାଟିକି ୟାର 16 ଆସିବ। ତ ଏଇଟା ପଟେ 16, ଏପଟେ ବି 16। ଇଏ ସ୍କୋୟାର ପିସ୍ ହେଇଗଲା। ଏମିତି ପିସ୍ ଆମେ ନେବା ଦୁଇଟି। ଦେଖନ୍ତୁ, ଏ ସ୍କୋୟାର ପିସ୍ ମୁଁ ନେଇଛି, ଦୁଇଟି ପିସ୍ ନେଇଛି। ଏଇଠି ମୁଁ ମୋର ଜିଗଜାଗ୍ ମେସିନ୍ରେ ମୁଁ ୟାକୁ ଭଲ ଭାବରେ ଜିଗଜାଗ୍ କରିଦେଇଛି। ଦେଖନ୍ତୁ, ଏ ସୁନ୍ଦର ଲାଗୁଛି। ଏ ଦୁଇଟା ପିସ୍ ଆମର ହେଇଗଲା କ୍ୱିଲ୍ଟେଡ଼ ପିସ୍। ଏଇଥିରେ ଯେମିତି ଆପଣଙ୍କୁ ମୁଁ ଆଗରୁ କହିଆସିଛି, କ୍ୱିଲ୍ଟ କରିବା ପାଇଁ ଆମେ ରଖିଲେ ମେନ୍ ଫେବ୍ରିକ୍, ତାପରେ ରଖିଲେ ଫର୍ମ, ତାପରେ ରଖିଲେ ଅସ୍ତର କପଡ଼ା, ଯାହା ବି ଆପଣ ଲାଇନିଂ କପଡ଼ା ଦେବେ। ତାପରେ ୟାର ଯେଉଁ ଆମର ଗୋଟିଏ ପଟ ଆମର ଏଇଠି ଚେନ୍ ଲାଗିବ ନାହିଁ, ଏଇଠି ଆମର ଏଇ ପିସ୍ଟି ଆସିବ। ଏଇଟା ଧରନ୍ତୁ ତଳ ପିସ୍ଟା, ଏଇଟା ଉପର ପିସ୍ଟା, ଏଇ ପିସ୍ଟି ଆସିବ। ତେଣୁ ଆମର ଏଇ ଯେଉଁ ତିନି ପଟେ ଚେନ୍ ଦିଆଯିବ, ତିନି ପଟ ଚେନ୍ ଦିଆଯିବ। ସେଥିପାଇଁ ମୁଁ ଏଇଠି ଚେନ୍ ରଖିଛି ଦେଖନ୍ତୁ। ଆଉ ଦୁଇଟି ରନର୍ ଲାଗିବ। ଏଇ ଚେନ୍ ଏଇପଟେ ଏଭଳିଆ ଲାଗିବ। ଇଏ ଫ୍ରଣ୍ଟ ପଟ, ଇଏ ଫ୍ରଣ୍ଟ ସାଇଡ଼୍ର ଯଦି ରଖିବା, ଯେଉଁ ପଟେ ବି ଆମେ ରଖିପାରିବା ରଖା। ଆଉ ଏଇଠି ଆମର ପଛପଟ ଆସିବ, ବ୍ୟାକ୍ ସାଇଡ଼୍ଟା। ତେଣୁ ତା ପାଇଁ ମୋତେ ଦରକାର 48 ଇଞ୍ଚ ଚେନ୍। ତ ଇଏ ରହିଲା ଦୁଇ ପିସ୍। ତାପରେ ଆମେ ୟାର ଯେଉଁ ତିନି ପଟେ ଚାରିପଟ ଆମେ ମାପି ନେବା ଆମର ଯେଉଁ ୱେଡ୍ଥ ପାଇଁ, ଯେ ଏଇଟା ବକ୍ସ ଟାଇପ୍ର ହେବ, ତ ୟାର ୱେଡ୍ଥ ପାଇଁ ଆମେ ଏଇଠି 10 ଇଞ୍ଚ ନେଇକି ୟାର ଚାରିପଟ ଯାକ ଆମେ ମାପି ନେବା। ଚାରିପଟ ମାପିଲା ବେଳକୁ ଦେଖନ୍ତୁ, ଏଇଟା ହେଲା ଆମର ଯଦି 16 ହେଲା, 16 ଇଣ୍ଟୁ 4, ଇଏ ହେଲା 64। କିନ୍ତୁ ମୁଁ ଗୋଟେ ସାଇଡ଼୍ରେ କ'ଣ କରିବି, ପଲିଥିନ୍ ରଖିବି, ତେବେ ପଲିଥିନ୍ ଦେବି, ଟ୍ରାନ୍ସପାରେଣ୍ଟ ସିଟ୍ ଦେବି। ଟ୍ରାନ୍ସପାରେଣ୍ଟ ସିଟ୍ ଦେଲେ ଏଥିରେ କ'ଣ ହେବ ନା, ଯାହା ଆମର କପଡ଼ା ରହିଲା ଏଥିରେ ଦେଖାଯିବ। ତେଣୁ ମୁଁ ଏଇଠି କ'ଣ କରିବି, ତିନି ସାଇଡ଼୍, ତିନି ସାଇଡ଼୍ ମିନ୍ସ ମୋର 16 ତିରି 48, ଇଏ 16 ଇଞ୍ଚ ଯଦି ଆମର ରହିବ ତ 48 ଇଞ୍ଚର ମୁଁ 48 10 10ରେ 48, 10/48। ଦେଖନ୍ତୁ, ଏଇଟା ବି ମୁଁ ନେଇଛି 10 ଇଞ୍ଚ, 10 ଇଞ୍ଚ। ଇଏ ହେଲା ଆମର 10 ଇଞ୍ଚ। ଇଏ 10 ଇଞ୍ଚରେ ଇଏ ମୁଁ ନେବି 48 ଇଞ୍ଚ ମୋର ଦରକାର, କିନ୍ତୁ ମୁଁ ଟିକିଏ ଅଧିକା ରଖିଛି। ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ମାପିକି ଦେଖାଇ ଦେଉଛି। ତାପରେ ଆମର ଟିକେ ଦରକାର, ଯଦି ଅଧିକା ଦରକାର ହେବ ତାହେଲେ ଆମେ ହଇରାଣ ହେବା। ତେଣୁ ମୋର ଏଇଟା ଦରକାର 48 ଇଞ୍ଚ, ମୁଁ ଏଇ 50 ଇଞ୍ଚରେ ୟାକୁ ମୁଁ କାଟି ନେବି। କାଟିଲା ପରେ ଏଇ ପିସ୍ଟି ମୋର ଆଉ କିଛି କାମ ଦେବ। ତ ଇଏ ହେଇଗଲା ଆମର। ଏଇଟା ଆମର କେମିତି ରହିବ ମୁଁ ଆପଣଙ୍କୁ ଦେଖେଇବି। ତାର ଫ୍ରଣ୍ଟ ସାଇଡ଼୍ରେ ମୁଁ ଦେବି ଏଇ ପିସ୍ଟି ଟ୍ରାନ୍ସପାରେଣ୍ଟ ସିଟ୍, ଏଭଳିଆ ଟ୍ରାନ୍ସପାରେଣ୍ଟ ସିଟ୍ ରହିବ। ତାହେଲେ ଦେଖନ୍ତୁ ଆମର ଏଇଟା କେମିତି ରହିବ ନା, ଇଏ ହେଲା ଏଭଳିଆ ରହିଲା। ତାପରେ ମୁଁ ଆକୁ ୟାର ଚାରିପଟେ ଆମେ ଏଇଟାକୁ ଦେବା। ମୁଁ ଆକୁ ପିନ୍ ଅପ୍ କରିକି ଆପଣଙ୍କୁ ଦେଖାଉଛି। ଇଏ ଦେଖନ୍ତୁ, ଇଏ ଏଭଳିଆ ରହିବ, ବକ୍ସ ଟାଇପ୍ର ରହିଲା। ଏଇ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ମୋର ଏଇ ସିଟ୍ଟି ଆସିବ, ଏଇ ଯେଉଁ ଟ୍ରାନ୍ସପାରେଣ୍ଟ ସିଟ୍ଟା ମୋର ଫ୍ରଣ୍ଟ ସାଇଡ଼୍ରେ ଆସିବ। ତ ଯାହା ବି ଲୁଗାପଟା ରହିଲା ଇଏ ପୁରା ଦେଖାଯିବ, ଏଭଳିଆ ଟ୍ରାନ୍ସପରେଣ୍ଟ ସିଟ୍ଟା ଆସିବ। ତ ଏଇ ଯେଉଁ ଟ୍ରାନ୍ସପରେଣ୍ଟ ସିଟ୍ଟା ମୁଁ ଦେବି, ଏଇଠି କ'ଣ କରିବି ନା, ଏଇ ଯେଉଁ ସାମ୍ନାରେ ଟିକେ ନାକୁ ଏଇଠି କର୍ଣ୍ଣରଟା, ଏଇ ଯେଉଁ ମେନ୍ ଫ୍ୟାବ୍ରିକଟା ଟିକେ ନାକୁ ଓଭରଲାପ୍ ହେବ। ଓଭରଲାପ୍ ହେଲା ପରେ ଏଇଠି ମୋର ଟ୍ରାନ୍ସପରେଣ୍ଟ ସିଟ୍ଟା ଲାଗିବ। ଦୁଇ ସାଇଡ଼୍ରେ ଟିକେ ଟିକେ ବର୍ଡ଼ର ପରିକା ଏଇ ଯେଉଁ ମେନ୍ ଫ୍ୟାବ୍ରିକଟା ମୋର ରହିବ। ତାପରେ ମୋର ଏମିତି ଲାଗିବ ଟ୍ରାନ୍ସପରେଣ୍ଟ ସିଟ୍। ଏଇପଟେ ବି ସେ ଠିକ୍ ଏଜ୍ ୟୁଜୁଆଲ୍ ସେଭଳିଆ ଲାଗିବ। ତାପରେ ପୁଣି ଏଇ ଯେଉଁ ଉପର ପିସ୍ଟା ଅଛି, ଇଏ ଆମର ଜଏଣ୍ଟ ହେବ। ଯେଉଁ ଚେନ୍ଟା ଆମେ ଏଇଥିରେ ଜଏଣ୍ଟ କରିଥିବା, ମୁଁ ଯେମିତି ଆପଣଙ୍କୁ କହିଥିଲି, ଚେନ୍ ମୋର ତିନି ସାଇଡ଼୍ରେ ଜଏଣ୍ଟ ହେବ। ତାପରେ ଏଇ ଉପରେ ଏଇଟା ଜଏଣ୍ଟ ହେବ। ତ ମୁଁ ଆପଣଙ୍କୁ ଷ୍ଟିଚ୍ କରିକି ବର୍ତ୍ତମାନ ଦେଖେଇବି। ଇଏ ଷ୍ଟିଚ୍ କରିସାରିକି ପୁଣି ଆଉଥରେ ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ବର୍ତ୍ତମାନ ମୁଁ ତିନି ପଟ ଚେନ୍ ଯୋଡ଼ି ସାରିଲିଣି। ଏଇଭଳିଆ ତିନି ପଟ ଚେନ୍ ଯୋଡ଼ା ହେଇଗଲା। ଏଇ ଯେଉଁ କର୍ଣ୍ଣର ଅଛି, ଏ କର୍ଣ୍ଣରକୁ ମୁଁ ଟିକେ ଟିକେ କାଟି ନେବି। କର୍ଣ୍ଣରରେ ଟିକେ ଟିକେ ଯେଉଁ ଏକ୍ସଟ୍ରା ରହିଛି ତାକୁ ଆମେ କାଟି ନେବା।
ଆଉ ଏଇ ଯେଉଁ ଆମର ବସିଛି ଏଇଠି ଦେଖନ୍ତୁ, ଆମେ ଏଇ ଯେଉଁ ଚେନ୍ଟା ବସେଇଛେ, ସେ ଚେନ୍ରେ ଆମେ ଟିକେ ଚାପ ମାରିନେବା। ଯେଉଁ କର୍ଣ୍ଣରରେ ଆମେ ଟିକେ ଚାପ ମାରିନେବା। ଇଏ ହେଇଗଲା। ୟା ପରେ ଆମେ ୟାକୁ କ'ଣ କରିବା, ପ୍ରଥମରୁ ହିଁ ଆମେ ଏଥିରେ ପାଇପିଂ ବସାଇଦେବା। ଦେଖନ୍ତୁ, ଏମିତି ମୁଁ ଧୋତି କପଡ଼ା ନେଇଛି, ୟାକୁ ଏଭଳିଆ ଫୋଲ୍ଡ କରିକି ଏଇଠି ଦେଇକି ଆମେ ଷ୍ଟିଚ୍ କରିନେବା। କରିକି ତାକୁ ପୁଣି ଓଲଟେଇକିରି ୟା ସହିତ ଏଇ ଯେଉଁ ଚେନ୍ ସହିତ ଆମେ ଓଲଟେଇକି ତାକୁ ଏଭଳିଆ କରିବା। କରିକି ଏଇଠି ଆମେ ଚାପ ଷ୍ଟିଚ୍ ଦେବା। ଦେଖନ୍ତୁ, ପୁଣି ଥରେ କହିଦେଉଛି, ଆମେ କପଡ଼ା ଦୁଇ ପରସ୍ତ କଲେ ଏଇଠି ଆମେ ଷ୍ଟିଚ୍ କରିନେବା। ଟିକେ ଆପଣ ଷ୍ଟିଚ୍ କରିକି ଦେଖାଉଛି। ଦେଖନ୍ତୁ, ଇଏ ଏମିତି ଷ୍ଟିଚ୍ ହେଇଗଲା। ଷ୍ଟିଚ୍ ହେଲା ପରେ ଆମେ ୟା ସହିତ ଓଲଟେଇବା ଏଭଳିଆ, ୟାକୁ ଭିତରେ ରଖିକି ଏଭଳିଆ ଆମେ ତାକୁ ରଖିବା ଏଭଳିଆ। ତ ୟା ଉପରେ ଆମେ ଷ୍ଟିଚ୍ଟା ଦେବା, ଏଇଠି ଆମେ ଷ୍ଟିଚ୍ଟା ଦେବା, ଚାପ ଷ୍ଟିଚ୍ଟା ୟା ଉପରେ ଦେବା। ତ ଇଏ ଏଭଳିଆ ରହିବ, ଯାହାଫଳରେ ଏ ରଙ୍ଗ ସାଇଡ଼୍ ଗୁଡ଼ାକ ଆମର ଦେଖାଯିବ ନାହିଁ। ଏମିତି ଆମେ ସବୁ ପୁରା ଚାରିପଟେ ଏଇଟା ଏବଂ ତଳ ପିସ୍ରେ ବି ଆମେ ସେଭଳିଆ ଦେବା। ମୁଁ ପରେ ଆପଣଙ୍କୁ ସେଇଟା ବି ଦେଖେଇବି। ଏଇ ଦେଖନ୍ତୁ, ଆମେ ତିନି ପଟ ଏଇଟାକୁ ଦେବାର ଅଛି। ଏଇ ଯେଉଁ ଆମର 10 ଇଞ୍ଚ ଆମେ ୟାକୁ କାଟିଥିଲେ, କୁଇଲ୍ଟି ବି କରିଦେଇଛେ। ୟାକୁ ଯେଉଁ ଆମେ ୟାର ଚାରିପଟେ ଦେବା ଏବଂ ଫ୍ରଣ୍ଟ ସାଇଡ଼୍ରେ ଆମେ ଏଇଟାକୁ ରଖିବା। ତ ଏଇ ଯେଉଁ ଫ୍ରଣ୍ଟ ସାଇଡ଼୍ରେ ଆମେ 2 ଇଞ୍ଚ କିମ୍ବା 1.5 ଇଞ୍ଚ ଆମେ ଏଇ କପଡ଼ାକୁ ରଖିବାକୁ ଅଛି। ତେଣୁ ଆକୁ ଆମେ କେମିତି କଲେ ଏଇ କପଡ଼ାଟା ରହିପାରିବ, ପ୍ରଥମେ ଆମେ ତାକୁ ଦେଖିବା। ତେଣୁ ଆମେ ପ୍ରଥମେ ଏଇ ଯେଉଁ ଟ୍ରାନ୍ସପାରେଣ୍ଟ ସିଟ୍କୁ ଯୋଡ଼ିଦେବା। ଟ୍ରାନ୍ସପାରେଣ୍ଟ ସିଟ୍କୁ ଯୋଡ଼ି ସାରିବା ପରେ ଆମେ ଏଇଠୁ ଯଦି ଷ୍ଟାର୍ଟ କରିବା, ଦେଖନ୍ତୁ ଏଇଭଳିଆ ଇଏ ଷ୍ଟିଚ୍ ହେବ। ଏଇଠୁ ମୁଁ ଷ୍ଟାର୍ଟ କରିବି, ଏଇ ଯେଉଁ ଟ୍ରାନ୍ସପାରେଣ୍ଟ ସିଟ୍କୁ ଏଇଠି ଦେବି। ଇଏ ଦେଖନ୍ତୁ, ଏଇ ଜାଗାରେ ରହିଲା। ଏଇଠି ପୁଣି ଆମର ଏଇ ଯେଉଁ ଚାରିପଟ ଆସିଲା ବେଳକୁ ଏଇ ସିଟ୍ଟା ରହିବ, ଆମର ମେନ୍ ସିଟ୍ଟା। ତ ଏଇଭଳିଆ ଭାବରେ ଆମେ ୟାର ଚାରିପଟେ ଯୋଡ଼ିଦେବା। ଫ୍ରଣ୍ଟରେ ରହିଲା ଟ୍ରାନ୍ସପାରେଣ୍ଟ ସିଟ୍, ଆଉ ତା ଚାରିପଟେ ରହିଲା ଏଇ ଯେଉଁ ଆମର କପଡ଼ାଟା ଆମେ ଯେଉଁ 10 ଇଞ୍ଚରେ କାଟିଥିଲେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କ'ଣ କଲି। ପ୍ରଥମେ ମୁଁ ଯୋଡ଼ି ସାରେ, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଠି ଆମେ ଯେତେବେଳେ ବି ଆମେ ପଲିଥିନ୍ ଉପରେ ଆମେ ରନ୍ କରିବା, ଆମେ ଯେତେବେଳେ ମେସିନ୍ ଚଲେଇବା, ସେତେବେଳେ ସେ ଟିକେ ଡିଫିକଲ୍ଟି ହୁଏ, ମେସିନ୍ ଚାଲେନି। ସେଇଠି ଆମେ କ'ଣ କରିବା, ଆଇଦର ମେସିନ୍ ଅଏଲ୍ ହେଉ ଯା ଯେକୌଣସି ଅଏଲ୍ ଆପଣଙ୍କ ପାଖେ ଆଭେଲେବଲ୍ ଥିବ, ଆମେ ସେ ଅଏଲ୍ଟାକୁ ଏଭଳିଆ କରିନେବା। ଟିକେ ଅଏଲ୍ଟାକୁ ଲଗେଇଦେଲେ, ଗ୍ରିଜିଂ କରିଦେଲେ ମେସିନ୍ଟା ଆରାମସେ ଚାଲିବ ଆଉ ଏ ପଲିଥିନ୍ ଉପରେ ଆମକୁ କିଛି ଅସୁବିଧା ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଟାକୁ ଚଲେଇକି ଦେଖାଉଛି ଆପଣଙ୍କୁ। ଏଇଠି ମୁଁ ଅଏଲ୍ଟା ଲଗେଇ ଦେଇଛି, ତେଣୁ ଏଇଠି ମୋତେ ଆଉ କିଛି ଅସୁବିଧା ହେବନି, ସେ ଆରାମସେ ମେସିନ୍ଟା ଚାଲିପାରୁଛି। କର୍ଣ୍ଣରରେ ଆମେ ଯେମିତି ପିଲୋ କଭର୍ କିମ୍ବା କୌଣସି ବି ବ୍ୟାଗ୍ରେ ବି ଆମେ ଏମିତି କର୍ଣ୍ଣରରେ ଯେମିତି ଛୁଞ୍ଚିଟାକୁ ରଖିବା ଡାଉନରେ, ତାପରେ ତାକୁ ଆମେ ଟର୍ନ କରିବା। ଟର୍ନ କଲା ପରେ ଆମେ ଟିକେ ୟାର ଆଙ୍ଗେଲଟା ପାଇଁ ଆମେ ଟିକେ ସ୍କ୍ରୁ ଡ୍ରାଇଭର କିମ୍ବା କୌଣସି ଛୁଞ୍ଚିର ହେଲ୍ପ ନେବା।
ତାପରେ ସେ ଷ୍ଟ୍ରେଟ୍ ଆସିଯିବ, ତାପରେ ଆମେ ଷ୍ଟ୍ରେଟ୍ ସିଲେଇ କରିଦେବା। ଏପରି ଭାବରେ ଆଉ ତିନି ପଟ ବି ଆମେ ଯୋଡ଼ିଦେବା। ମୁଁ ଏଇଟା ଯୋଡ଼ିକି ପୁଣି ଆପଣଙ୍କ ସହିତ କଥା ହେଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୋର ଯୋଡ଼ା ହେଇଗଲା। ଇଏ ଫ୍ରଣ୍ଟ ରହିଲା, ଇଏ ବ୍ୟାକ୍ ରହିଲା, ଏଭଳିଆ ବକ୍ସ ଭଳିଆ ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ତ ରହିଲା ଫ୍ରଣ୍ଟରେ, ୟାର ଜଷ୍ଟ ଅପୋଜିଟ୍ଟା ହେବ ଆମର ବ୍ୟାକ୍ ସାଇଡ଼୍ଟା। ତ ଏ ବ୍ୟାକ୍ ସାଇଡ଼୍ରେ ଏଇ ଯେଉଁ କର୍ଣ୍ଣର ଦେଖନ୍ତୁ, ଏଇ କର୍ଣ୍ଣର ଆଉ ଏଇ କର୍ଣ୍ଣର ଆମେ ଏଇଟାକୁ ପ୍ରଥମେ ଚିହ୍ନ ଦେଇଦେବା। ଦେଖନ୍ତୁ, ଇଏ ପଏଣ୍ଟ ଆଉ ଇଏ ପଏଣ୍ଟ, ଏଇଟା ହେବ ଆମର ବ୍ୟାକ୍ ସାଇଡ଼୍। ତ ପ୍ରଥମେ ଆକୁ ଆମେ ପିନ୍ ଅପ୍ କରିବା। କାହା ସହିତ? ଏଇଟା ଦେଖନ୍ତୁ, ଏଇଠି ଆମେ ଯେଉଁ ଉପର ପିସ୍ରେ ଆମେ ଯେଉଁ ଚେନ୍ ଜଏଣ୍ଟ କରିଥିଲେ, ତିନି ସାଇଡ଼୍ରେ ଜଏଣ୍ଟ କରିଥିଲେ, ଏଇଟା ଆମେ ରଖିଥିଲେ ବ୍ୟାକ୍ରେ। ଏଇ ଯେଉଁ ବ୍ୟାକ୍ଟା ଆମେ ଏଇଠି ଚିହ୍ନ ଦେବା। ଦେଖନ୍ତୁ, ଏଇଠି ଆଟାଚ୍ କରିକି ଆମେ ପିନ୍ ଅପ୍ କରିବା। ଏଇଟା ଆମର ଆସିବ ବ୍ୟାକ୍ ସାଇଡ଼୍। ଦେଖନ୍ତୁ, ତାପରେ ଦେଖନ୍ତୁ, ଏଇ ପଟ ସାଇଡ଼୍ରେ ଇଏ ବି ହେଇଗଲା ମୋର ବ୍ୟାକ୍ ସାଇଡ଼୍। ଏଇଠି ବି ମୁଁ ପିନ୍ ଅପ୍ କରିଦେବି। ତ ବର୍ତ୍ତମାନ ଆମେ ଏଇଠୁ ଏଇ ପର୍ଯ୍ୟନ୍ତ ଷ୍ଟିଚ୍ କରିବା। ତାପରେ ଏଇ ଯେଉଁ ଚେନ୍ ରହିଛି, ଏଇ ଚେନ୍କୁ ଜଷ୍ଟ ଯେମିତି ଆମେ କର୍ଣ୍ଣର ବୁଲଉଛେ, ସେମିତି କର୍ଣ୍ଣର ବୁଲେଇକିରି ଏଇ ଚେନ୍କୁ ଆମେ ଏଇଠି ପୁରାଟା ଜଏଣ୍ଟ କରିବା। ଏଭଳିଆ ଜଏଣ୍ଟ କରି କରିକି ଫ୍ରଣ୍ଟକୁ ଆସିବା। ଫ୍ରଣ୍ଟରେ ବି ଏଇଟାକୁ ଏମିତି ଜଏଣ୍ଟ କରିକି ପୁରା ରାଉଣ୍ଡଟା ଜଏଣ୍ଟ କରିଦେବା। ଏ ଚେନ୍ ସହିତ, ଏଇ ଚେନ୍ ସହିତ ଏଇଟା ଆମେ ଆଟାଚ୍ କରିଦେବା। ଦେଖନ୍ତୁ, ଏଭଳିଆ ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ଟା ଜଏଣ୍ଟ କରିଦେବା, ତାପରେ ଆମେ ଏ ତିନି ପଟଟା ବି ଜଏଣ୍ଟ କରିଦେବା। ମୁଁ ଏଇଟା ଷ୍ଟିଚ୍ କରିକି ଆପଣଙ୍କୁ ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଏଇଟା ମୁଁ ଜଏଣ୍ଟ କରିସାରିଛି। ଏଇଟା ମୁଁ ଦେଖନ୍ତୁ, ପୁରାଟା ଜଏଣ୍ଟ ହେଇଗଲା ମୋର। ଇଏ ରହିଲା ଫ୍ରଣ୍ଟ ସାଇଡ଼୍। ଏପରି ଭାବରେ ଇଏ ଜଏଣ୍ଟ ହେଇଗଲା ମୋର। ଏଇ ଯେଉଁ ଚେନ୍ ସହିତ ଯେଉଁ ଆମର ଲଗେଇଥିଲେ ଆମେ ଯେଉଁ ଟ୍ରାନ୍ସପାରେଣ୍ଟ ସିଟ୍ଟା, ତା ସହିତ ଚାରିପଟେ ଉପର ପିସ୍ ସହିତ ମୁଁ ପୁରାଟା ଜଏଣ୍ଟ କରିଦେଇଛି। ଦେଖନ୍ତୁ, ଏଭଳି ରନର୍ ଦୁଇଟା ବି ଲାଗିଯାଇଛି। ଇଏ ଆମର ହେଇଗଲା। କିନ୍ତୁ ବର୍ତ୍ତମାନ ଆଉ ଗୋଟେ କାମ ଏଠି ବାକି ରହିଯାଇଛି। ଆମର ଯେଉଁ ବ୍ୟାକ୍ ସାଇଡ଼୍ରେ ଏଇ ଯେଉଁ ରଫ୍ ସାଇଡ଼୍ଟା ରହିଛି, ଏଇ ଯେଉଁ ରଫ୍ ସାଇଡ଼୍ଟା, ଏ ରଫ୍ ସାଇଡ଼୍ରେ ବର୍ତ୍ତମାନ ମୁଁ ପୁଣି ଥରେ ଏଇ ଯେଉଁ ଧୋତି କପଡ଼ା ଦେଇ କି ଅସ୍ତ୍ର କପଡ଼ା ଦେଇ ତାକୁ ମୁଁ ଏଭଳି ଭାବରେ ସେ ଏଇପଟିଆ ସିଲେଇ କରିବି। କରିକି ଯେଉଁ ଭିତର ପଟୁ ତାକୁ ମୁଁ ଚାପ ଷ୍ଟିଚ୍ ଦେବି। ୟା ଉପରେ ଚାପ ଷ୍ଟିଚ୍ଟା ଆସିବ। ଏ ପୁରାଟା ଚାପ ଷ୍ଟିଚ୍ ଆସିଗଲା ପରେ ମୋର ଶାଢ଼ୀ ବ୍ୟାଗ୍ଟା କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଦେଖନ୍ତୁ, ବ୍ୟାଗ୍ ବି ମୋର ରେଡ଼ି ହେଇଗଲା। ମୁଁ ଆପଣଙ୍କୁ ବନ୍ଦ କରିକି ଦେଖାଉଛି। ଇଏ ହେଇଗଲା ଆମର ଶାଢ଼ୀ ଅର୍ଗାନାଇଜର। ଓକେ, ଏଥିରେ ଆରାମସେ 10 ଖଣ୍ଡ ଶାଢ଼ୀ ତ ନିଶ୍ଚିତ ଭାବରେ ରହିବ। ଏଇଠି ଆମର ଟ୍ରାନ୍ସପାରେଣ୍ଟ ରହିଲା। ଏଇଠି କେଉଁ କେଉଁ ଶାଢ଼ୀ ରହିଲା ବି ଆମକୁ ଦେଖାଯିବ। ଏଠି ଟିକେ ଫିନିସିଂ କରିକି ସୂତା ଫୁତା କାଟି ନେବା। ଦେଖନ୍ତୁ, ଇଏ ଆମର ଅର୍ଗାନାଇଜର ରେଡ଼ି ହେଇଗଲା। ଏଠି ଆରାମସେ ଆପଣଙ୍କର 10ଟି ଶାଢ଼ୀ ଆରାମସେ ରହିଯାଇପାରିବ। ଆଉ ଯଦି ଆମେ ଆକୁ, ଏଇଟା ହେଲା ଆମର ବ୍ୟାକ୍ ସାଇଡ଼୍, ଏଇଟା ହେଲା ଆପଣଙ୍କର, ଆଉ ଏଇଠି ଦୁଇଟା ରନର ଲଗେଇଲେ ଏଇଠି ଆପଣ ଚାହିଁଲେ ଏମିତି ଦୁଇଟାକୁ ଖୋଲିପାରିବେ। ଏଇଠି ବି ଦେଖନ୍ତୁ, ମୋର ରଙ୍ଗ ସାଇଡ଼୍ ଆଉ କିଛି ନାହିଁ। ମୁଁ ଏଇଠି ଆରାମସେ କପଡ଼ା ଦେଇକି ତାକୁ ମୁଁ ଯେଉଁ ସିଲେଇ ଥିଲା ତାକୁ ମୁଁ ପୁରା ପାଇପିଂ ବସେଇ ଦେଇଛି। ତ ଏଇଟା ବର୍ତ୍ତମାନ ଏକଦମ ନିଟ୍ ଆଣ୍ଡ କ୍ଲିନ୍ରେ ଅଛି। ଏଥିରେ କିଛି ରଙ୍ଗ ସାଇଡ଼୍ ଦେଖାଯାଉନି ଆଉ ଇଏ ଷ୍ଟ୍ରଙ୍ଗ ବି ରହିବ। ଆପଣ ଚାହିଁଲେ ୱାଶ୍ ବି କରିପାରିବେ। ଯଦି କମ୍ବଳ କଭର କି ଆଉ କିଛି କରିବାକୁ ଚାହିଁବେ, ତାହେଲେ ଏଇ ପୋର୍ସନଟା ବି ଆମେ ପଲିଥିନ୍ ବା ଏଭଳିଆ ପଲିଥିନ୍ ଦେଇପାରିବେ। ଆଚ୍ଛା, ବହୁତ ଜଣ କୋଶ୍ଚିନ୍ କରନ୍ତି ଯେ କିଭଳିଆ ଆମେ ଏଇଠି ଟ୍ରାନ୍ସପାରେଣ୍ଟରେ ଯେଉଁ ପଲିଥିନ୍ଟା ଆମେ ପାଇବା ଦେବା। ଦେଖନ୍ତୁ, ଦୋକାନମାନଙ୍କରେ ଯେଉଁ ଏସି ହାୱା ନ ଯିବା ପାଇଁ ଯେଉଁ ୟୁଜ୍ କରନ୍ତି ସ୍କ୍ରିନ୍ ଟାଇପ୍ର, ସେତିକି ମୋଟେଇର ଆମକୁ ଦରକାର। ମୁଁ ସେଗୁଡ଼ା ୟୁଜ୍ କରିଛି। ମୁଁ ସେମିତି କିଣିକି ଆଣିଛି ସେ ସ୍କ୍ରିନ୍ ଗୁଡ଼ାକ, ଆଉ ସେଇଗୁଡ଼ାକ ମୁଁ ୟୁଜ୍ କରିଛି। ତ ଏଇଟା ପୁରା ଷ୍ଟ୍ରଙ୍ଗ ରହିବ, କିଛି ଅସୁବିଧା ହେବନି। ଆଉ ଇଏ ୱାସେବୁଲ୍ ମଧ୍ୟ।
ତ ଏଇଟା ମୁଁ ଆକ୍ଚୁଆଲି ଗୋଟେ ମୋର ଝିଆରୀର ବାହାଘର, ତା ପାଇଁ ମୁଁ ଏଇଟା କରିଛି। ସେ ତାର ଶାଶୁଘରକୁ ନେବ ବୋଲି ଆଶା କରୁଛି, ତାକୁ ବି ଭଲ ଲାଗିବ। ଦେଖାଯାଉ କ'ଣ ହେଉଛି। ଆପଣମାନଙ୍କୁ ବି କେମିତି ଲାଗିଲା ଆପଣ ଜଣାଇବେ, କମେଣ୍ଟ କରି ଜଣାଇବେ, ଆଉ ପୁରା ଭିଡ଼ିଓ ଦେଖିବେ, କେମିତି ଲାଗିଲା ଜଣାଇବେ। Okay, thank you.